ତ ମା, ଏଟା ନୂଆ ସରକାର ଆସିଲେ ମା, ଶୁଣନ୍ତୁ ମା, ସେଇଥିପାଇଁ ଆମେ ଏଠି ମା ଆପଣମାନଙ୍କ ସେବା କରିବା ପାଇଁ ଆସିଛେ। ରାଜନୀତିରେ ଯେତେବେଳେ ଆସନ୍ତି ସେତେବେଳେ ଚାଙ୍କେ ଲୋକ ଥାନ୍ତି, ଥାନ୍ତି ନା ନାହିଁ? ଦେଖିଛନ୍ତି ଆପଣଙ୍କ ବୟସ ବହୁତ, ମାନେ ବହୁତ ଭୋଟ ଆପଣ ନେଇ ଦେଇ ସାରିଲେଣି, ତେଣୁକରି ଆପଣ ଦେଖୁଛନ୍ତି ଚାଙ୍କେ ଲେଖା ଆସିଯିବେ ମା, ଗୋଡ଼ ଧରୁଛି, ହାତ ଧରୁଛି, ଗଳା ମିଳୁଛି, ଏଇ ଭୋଟରେ ଦେବେ, ମୁଣ୍ଡ ପିଛା ଏତିକ ହଉ ଏତିକ ହଉ, କାହାକୁ ଦଉଛନ୍ତି କାହାକୁ ଦଉନାହାନ୍ତି।
ଆମେ କାହାରି କତିରୁ ଟଙ୍କା ଗୋଟେ ନେଇନି ବାବା।
ମା, ସମସ୍ତଙ୍କ ପାଖକୁ ଆସେନି?
ନା।
ଆସେ, ସେଟା ତ ଭିତିରିଆ ଚାଲିଗଲା, କୋଉଠୁ ଆସିବ? ହଉ, ତ ଆପଣଙ୍କର ମା ଯିଏ ଘର ପାଠ ପଢ଼ିକି ଶିକ୍ଷିତ ପୁଅ ପିଲା ଥିବେ, ଯୁବପିଢ଼ି, ଝିଅ ହଉ ପୁଅ ହଉ, ଗୋଟେ 5000 ଟଙ୍କା ଗୋଟେ ରହିଛି। ପାଠ ପଢ଼ିଥିବେ ପୁଅମାନେ ଚାକିରି କରୁନାହାନ୍ତି, ତ 5000 ଟଙ୍କା ପାଇବେ। ଆପଣଙ୍କର ଝିଅମାନେ ବଡ଼ ହେଲେ 18 ବର୍ଷକୁ ଗୋଟେ ବେକାରୀ, ଝିଅମାନଙ୍କର 1000 ଟଙ୍କା ଲେଖା। ଆଉ ଯୋଉ ଘରେ ବାପା ମା ଅଛନ୍ତି, ବାପାଙ୍କର ଅଛି 2500 ଟଙ୍କା ଭତ୍ତା, ମାଙ୍କର ଅଛି 3500 ଟଙ୍କା ଭତ୍ତା। ଗୋଟେ ନୂଆ ସରକାର ଚାହିଁବା ନା ନାଇଁ ମା?
ହଁ,
ଚାହିଁବେ ତ? ଝାଡ଼ୁ ଚିହ୍ନ ମା, ଗୋଟେ ଡୋର ଟୁ ଡୋର ଭରସା ରଖୁନି, ଝାଡ଼ୁ ଚିହ୍ନ।